Hi friends, good morning. Sasmita's lifestyle ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ତ ଆସିକି ପହଞ୍ଚି ଯାଇଛୁ ନାନୀ ଘରେ। ତ ଆପଣମାନେ ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ। ତ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମାର ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଅନେକ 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 ଶୁଭକାମନା, ଶୁଭେଚ୍ଛା। ତ ଚାଲନ୍ତୁ ଯିବା, କେମିତି କ'ଣ ରାକ୍ଷୀ ପୂର୍ଣ୍ଣିମା ଆମେ ଆମ ଘରେ ପାଳନ କଲୁ ଦେଖିବା ଚାଲନ୍ତୁ। ଆଉ ଆପଣମାନେ କେମିତି କ'ଣ ପାଳନ କଲେ, କ'ଣ ନାହିଁ, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ଶାଢ଼ୀଟା ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ମୋ ପ୍ରିଭିୟସ୍ ବ୍ଲଗ୍ ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଥିବେ, ମୁଁ ଅର୍ଗେଞ୍ଜାର ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି। ତ ବହୁତ ଦିନ ହେଲା ପିନ୍ଧି ବି ନଥିଲି। ତାପରେ ବେବି ହେଲା ପରେ ମୁଁ ଟିକେ ୱେଟ୍ ଗେନ୍ କରିଯାଇଥିଲି। ତ ବେବି ଏବେ ତ 9 ମାସ ପାଖାପାଖି ହେଇଗଲାଣି। ତ ସେଇଥିପାଇଁ ମୁଁ ଟିକେ ମାନେ ପତଳା ହେଇଯାଇଛି। ତ ପତଳା ହେଲା ପରେ ହିଁ ଅର୍ଗେଞ୍ଜା ଶାଢ଼ୀ, ଯେହେତୁ ପତଳା ଶାଢ଼ୀ ବହୁତ ହି ମାନେ ପତଳା ହେଲା ପରେ, ତ ସେଇଥିପାଇଁ ମୁଁ ଆଜି ଏଇଟା ପିନ୍ଧିଦେଇଛି। ତ ରାକ୍ଷୀର ଏତେ ସୁନ୍ଦର ମାନେ କ'ଣ ମୌକା ଅଛି, ତ ସେଇଥିପାଇଁ ଭାଇମାନେ ବି ଆସିଛନ୍ତି। ଯେହେତୁ ଆମେ ବାଲେଶ୍ୱରରେ ମୁଁ ଏବେ ଅଛି ନାନୀ ଘରେ, ତ ମାଉସୀ ଘରେ ବି ପାଖରେ ଅଛି। ତ ମାଉସୀର ପୁଅ ବି ମୋର ଗୋଟେ ମାନେ ବହୁତ ହି ଭଲ ସାଙ୍ଗ, ସାଙ୍ଗ କ'ଣ ଭାଇ କ'ଣ ସବୁ ପ୍ରକାର ସିଏ। ତ ସିଏ ବି ଆସିଛି ଆଜି ରାକ୍ଷୀ ପୂର୍ଣ୍ଣିମାରେ। ତ ଚାଲନ୍ତୁ ଯିବା, ରାକ୍ଷୀରେ କ'ଣ କ'ଣ ସବୁ ପ୍ରିପାରେସନ୍ ହେଇଛି, ସକାଳେ ଆଜି ଟିଫିନରେ ମାନେ ଖାଇବାରେ କ'ଣ ଆଇଟମ୍ ହେଇଛି, ଆଉ କ'ଣ କ'ଣ ସବୁ ହେଉଛି ଘରେ, ଚାଲନ୍ତୁ ଯିବା ଦେଖିବା। ଚାଲନ୍ତୁ, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଚାଲନ୍ତୁ।
Hero, how are you? How are you? क्या हुआ? ପଡ଼ିଯିବ।
ସମସ୍ତଙ୍କୁ ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ କୁହ। ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଫ୍ରମ୍ ଅଂଶୁ। କହିବନି? କହିବନି? କହିଲେ ମୁଁ ନୂଆ ଡ୍ରେସ୍ ପିନ୍ଧିଦେଇଛି। କାଲି ଯୋଉ ଆମେ ମ୍ୟାକ୍ସ ଯାଇଥିଲୁ, ବେବିର ଏଇ ଡ୍ରେସଟା ଧରିକି ଆସିଥିଲୁ ଆଜି ରାକ୍ଷୀ ପୂର୍ଣ୍ଣିମା ପାଇଁ। ଆଉ ଏଇଟା ତ ମୁଁ ଆପଣମାନେ ଯେଉଁମାନେ ମୋର ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ ସେମାନେ ଜାଣିଥିବେ, ମୁଁ ଅର୍ଗେଞ୍ଜା ଶାଢ଼ୀ ଗୋଟେ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ତ ସେଇଟା ତ ଆଜି ବହୁତ ଦିନ ପରେ ଆକ୍ଚୁଆଲି ପିନ୍ଧିଛି, କାରଣ ବେବି ହେଲା ପରେ ମୁଁ ଯେହେତୁ ବହୁତ ୱେଟ୍ ଗେନ୍ କରିଯାଇଥିଲି, ଏବେ ଯେହେତୁ ପତଳା ହେଇଛି, ତ ଏ ଶାଢ଼ୀ ପିନ୍ଧିବା ପାଇଁ ଟିକେ ମଜା ଲାଗୁଛି। ତ ଆପଣଙ୍କୁ କେମିତି ଲାଗୁଛି ଶାଢ଼ୀ, ମୋତେ ନିହାତି କମେଣ୍ଟ ସେକ୍ସନରେ କୁହନ୍ତୁ। ତ ଆମର ଏଠି ଠାକୁରଙ୍କୁ ପୂଜା ହେଇଗଲାଣି। ମୋ ଭାଇ ତ ପୁରା ରେଡି ରାକ୍ଷୀ ବାନ୍ଧିବା ପାଇଁ। ତ ଏଇଟା ହେଉଛି ମୋ ପୁଅର ରାକ୍ଷୀ। ତାର ଦୁଇଟା ପିଇସି ପଠେଇଛନ୍ତି ତା ପାଇଁ। ଆଉ ଏଇ ରାକ୍ଷୀ ସବୁ ଲିଟନ ମାନେ ମୋ ମାଉସୀ ପୁଅକୁ ବନ୍ଧାଯିବ, ମୋ ଭାଇକୁ ବନ୍ଧାଯିବ। ଏଇଟା ହେଉଛି ଡୁଗୁର ରାକ୍ଷୀ ଏମିତି। ଆଉ ଭିଣେଇ ତ ଆସିନାହାନ୍ତି, ଭିଣେଇ ଆସିଲା ପରେ ତାଙ୍କ ପାଇଁ ଅଲଗା ବନ୍ଧାଯିବ। ତ ଚାଲନ୍ତୁ ଯିବା, ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ ଯିବା କିଚେନରେ ଦେଖିବା ଆଜି କ'ଣ କ'ଣ ସବୁ ହେଇଛି ରୋଷେଇରେ।
ଟିକେ ହ୍ୟାଣ୍ଡ ୱାଶ ହାତରେ ନେଇକି ଧୋଇଦେ।
ଦେଖନ୍ତୁ, ଏଠି ଚକୁଳି ହେଉଛି ଏବେ।
ନାଇଁ ନାଇଁ, ଧୋଇଦେ ଟିକେ ହ୍ୟାଣ୍ଡ ୱାଶ ହାତରେ ନେଇକି। ସେ ଇଏ ନାଚ ଚଟଣିକୁ ହାତରେ ବୁଡ଼େଇ ଦେଇକି ତାକୁ ଚାଟି ଦେଇଛି।
ଗରମ ମସଲା ଟିକେ, ପିଆଜ ଭାଜି ରଖାହେଇଛି। ପୁଦିନା ପତ୍ର ଟିକେ ପକେଇଦେଇଛି। ସବୁ ପଡ଼ିଲା। ଘିଅ ଲୁଣ, ଅମୁଲ ଘିଅଟା ତ। ମ୍ୟାରିନେସନ୍ କରିକି ରଖିଦେବା 20 ମିନିଟ୍ ପାଇଁ। ଅଦା ରସୁଣ ପେଷ୍ଟ ବି ପଡ଼ିଛି।
ଏ ମା, କି ସୁନ୍ଦର! ୟା, ପୁରା ହିରୋ। ହଁ ନା? ହଁ ନା, ଆଣିବି, ନଡ଼ିଆ ଆଣିବି। ଆରେ ଆଣୁଛି।
ଗୋଟେ ସାଇଡ୍।
ଭାଇ ତତେ ମୋର ରହିଲା ରାଳ। ଭାଇ ମାନେ ରାକ୍ଷୀ ବନ୍ଧା ହଉଛି, ରକ୍ଷା କରିବ।
ବାନ୍ଧିଲେ ବି ରକ୍ଷା କରିବ, ନ ବାନ୍ଧିଲେ ବି ରକ୍ଷା କରିବ।
ଇସ୍, ତମେ ସାନ, ତମେ ସାନ କାଇଁ ଦବ ଆମକୁ?
ନା, ବଡ ହେଲେ ବି ଦବା କଥା। କାହିଁକି ସର୍ଭିସ ଯିଏ ପ୍ରୋଭାଇଡ କରିବ, ସିଏ ହିଁ ଗିଫ୍ଟ ଦବ ନା?
ଚୁପ୍। ହଁ ନା।
ସର୍ଭିସ ଜଣେ ପ୍ରୋଭାଇଡ କରିବ, ସାନ ବାଲା ଗିଫ୍ଟ ଦବ।
ଗିଫ୍ଟ ଦିଆଯାଏ କଣ କଥା, ଟିକେ ଖୁସି।
ହଁ, ସିକ୍ୟୁରିଟି ଗାର୍ଡ ସର୍ଭିସ ତ ଆମେ ପ୍ରୋଭାଇଡ କରିବୁ, ଆମକୁ ସାଲାରୀ।
ତମକୁ ମିଳୁନି କି ସାଲାରୀ? ଯେତେବେଳେ ଯାହା ମାଗୁଛ, ବଡ଼ ଭଉଣୀ ଦଉନାହାନ୍ତି ନା?
ଦିଆଯାଉଛି।
ହୁଁ, ହେଇଛି। ହଁ, ତା ପାଇଁ ରାକ୍ଷୀ ଆସିଛି ଦିଟା।
ତୁ ଡୁଗୁ।
ହଁ, କୁନି ଛୁଆର।
ତୁ ଡୁଗୁକୁ ବାନ୍ଧୁ, ରୁଜିନା ତାକୁ ଗୋଟେ ବାନ୍ଧୁ।
ମାମା, ମୋ ଛୁଆ ପଡିଯିବ। ବାପରେ, ତ ଡୁଗୁ ତ ଧର। ଏ ରାକ୍ଷୀ ବାନ୍ଧିଆ, ରାକ୍ଷୀ ବାନ୍ଧିଆ ରେ।
ଡୁଗୁ, ଛୁଆ ଗୋଟେ ବାନ୍ଧୁ, ମୁଁ ବାନ୍ଧିବି ନହେଲେ।
ମୁଁ ବାନ୍ଧିବି ପୁରା।
ତୁ ବାନ୍ଧିବୁ?
ହଁ।
ତୁ ମା ବେ ତାର, ତୁ ବାନ୍ଧିବୁ।
ଆଉ ମା ସବୁବେଳେ ରକ୍ଷା କରିବେ ଛୁଆର। ହଁ।
ସରିଲା, ସରିଲା।
ସରିଗଲା, ତାର କାନ୍ଦ ଷ୍ଟାର୍ଟ ହେଇଗଲା। ହଁ, ଯିବା ରାକ୍ଷୀ ବାନ୍ଧିବା, ଚାଲ ଚାଲ, ରାକ୍ଷୀ ବାନ୍ଧିବା। ହଁ।
ବିନା ଜୁଆରେ ଆଶୀର୍ବାଦ ନେଉଛି, ଜୁଆରେ ଅଧିକା ନେଉଛି।
ମିଠା ହିଁ ମିଠା।
ତୁ ଖାଇବୁ? ଆମକୁ ଦେଖ ନା, କ୍ୟାମେରା ଦେଖ। ସେ ପଠେଇଦେବେ ତିନିଥର ଖଣ୍ଡେ, ସେ ଗାଡ଼ି ପ୍ରାକ୍ଟିସ କରିଦେବୁ, ହେଇଗଲା।
ବହୁତ ସୁନ୍ଦର ବୁଝନ୍ତି ଗୁଡୁ।
ଆରେ ମାନେ ସେ ସର୍ଟକଟ୍ କୁହନ୍ତି, ମ୍ୟାଥ୍ ପ୍ରୋବ୍ଲେମ୍ ଗୁଡ଼ା।
ଏମିତି ଗୋଟେ ଗୋଟେ ଟିଚର ଥାନ୍ତି, ମୋର ଯେମିତି ଥିଲେ ସୁଶାନ୍ତ ସାର୍, ପାଠ ନ ବୁଝିଲା ପର୍ଯ୍ୟନ୍ତ ସେ ଛାଡ଼ିବେନି।
ଆମର ଏମିତି ବି ଥିଲେ।
ସେ ଯିଏ ବି ହେଇଥାଉ।
ଯେହେତୁ ଆମର ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ସରିଗଲା, ଏବେ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଟିଫିନ୍ ଖାଇଦେବା। ଦେଖନ୍ତୁ, ସମସ୍ତେ ଆମେ ବସିକି ମିଶିକି ଖାଉଛୁ। ମାଉସୀ ପଠେଇଥିଲା ଚକୁଳି ତରକାରୀ, ଆଉ ଆମ ଘରେ ବି ହେଇଥିଲା ଆଜି ଚକୁଳି ତରକାରୀ। ଚାଲନ୍ତୁ ଯିବା, ଖାଇଦେବା। ଆଉ ଏଠି ଦେଖନ୍ତୁ, ଆମର ଷ୍ଟାର୍ଟ ହେଇଯାଇଛି ଭେଜ୍ ବିରିୟାନୀ କରିବାର। ପ୍ରିଭିୟସ୍ ଇୟର୍ ତ ଦେଖିଥିଲେ କ୍ଲିପ୍ରେ, ଆମର ମ୍ୟାରିନେସନ୍ ହେଇକି ରଖା ହେଇଥିଲା ଭେଜ୍ ବିରିୟାନୀ। ତ ଏବେ ଦେଖନ୍ତୁ, ତାକୁ କଷା ହେଉଛି। କଷା ହେଲା ପରେ ତା ଦେହରେ ଚାଉଳ ଦିଆଯିବ। ତ ଏକାଥରେ କଷିକି ଚାଉଳ ଦେଇକି ଏକାଥରେ ଦମରେ ବସାଯିବ, ଅଟା ପୁରା ଦେଇକି। ତ ତାପରେ ଦମ୍ ହେଇକି ବାହାରି ସାରିଲା ପରେ ଦେଖନ୍ତୁ, ଚାଉଳ ପୁରା ଟକମକ ଟକମକ ହେଇକି ଫୁଟୁଛି ଆମର।
କ'ଣ?
ତ ସେଠି ମଝିରେ ବସିଛି ଛୁଆର ସିଝା, କାରଣ ମୋ ବେବିକୁ ତ 9 ମନ୍ଥ ହେଇଗଲାଣି, ତ ତାର ସିଝା ଖାଇବ। ଆଉ ଏଇଠି ଆମର ବନୁଛି ରାଇତା। ଚାଲନ୍ତୁ। କ'ଣ ହଉଛି ତ?
ଟିକି କାଢ଼ିଲୁ।
ନାନୀ ଯେହେତୁ ସବୁ ବନେଇ ସାରିଥିଲା, ତ ମୁଁ ଟିକେ ଆସିଲି ଏଠି ହେଲ୍ପ କରିବା ପାଇଁ। ତ ଦେଖନ୍ତୁ, ନାନୀ ତା ଉପରେ ଚାଉଳ ପୁରା ସାଇଜ୍ କରିକି ରଖୁଛି, ଆଉ ତାପରେ ଯିବ ଆମର ବିରିୟାନୀଟା ପଳେଇବ ଦମରେ। ଦମରୁ ବିରିୟାନୀ ହେଇସାରିଲା ପରେ ଭେଜ୍ ବିରିୟାନୀ, ତାପରେ ଟେଷ୍ଟି ଟେଷ୍ଟି ଖାନା ଖାଇବା। ଆଉ ରାକ୍ଷୀ ପୂର୍ଣ୍ଣିମାଟା ଆଜି ଆମେ ଏଇଠି ହିଁ ଏଣ୍ଡ କରିବା। ଚାଲନ୍ତୁ ଯିବା, ଦେଖିବା କେମିତି ହେଇସାରିଛି, ଦମରେ ବସିସାରିଛି। ଏଇଠି ଦେଖନ୍ତୁ, ଆମର ବଢ଼ାବଢ଼ି ଚାଲିଛି। ବିରିୟାନୀ ପୁରା ହେଇକି ପୁରା ରେଡ଼ି। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣମାନେ ବି ଘରେ ମାନେ କରିକି ଖାଆନ୍ତୁ ଆଉ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗୁଛି କ'ଣ, କାରଣ ସବୁ ପ୍ରକାର ପଡ଼ିକି ହେଇଥାଏ, ମାନେ ପନିର, ଆଳୁ, ଫୁଲକୋବି, ବିନ୍ସ ଥିଲେ ବିନ୍ସ, ଗ୍ରୀନ୍ ମଟର, ଯେତିକି ଆମର ବିରିୟାନୀରେ ପଡ଼େ ଜିନିଷ ସବୁ, ତା ସହିତ ଧନିଆ ପତ୍ର, ପୁଦିନା ପତ୍ତା, ଦହି, ଆଉ ବହୁତ ହି ଟେଷ୍ଟି। ଆପଣଙ୍କୁ ନେକ୍ସଟ କେବେ ତା'ର ରେସିପି ଦେବି ନାନୀ ପାଖରୁ ବୁଝିକି। ତ ଆମର ଦେଖନ୍ତୁ, ରାଇତା ବଢ଼ାବଢ଼ି ଚାଲିଛି। ଆଉ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଖାଇ ନେବା, ଖାଇ ନେଇକି ରେଷ୍ଟ ନେବା। ଆମର ଏଠି ବିରିୟାନୀ ପୁରା ରେଡ଼ି, ବଢ଼ାବଢ଼ି ହେଇକି ପୁରା ରେଡ଼ି ହେଇଯାଇଛି। ଯାଉଛି ମୁଁ ନେଇକି ଯିବି, ତାପରେ ଭାଇ ସମସ୍ତେ ମିଶିକି ଆମେ ଖିଆପିଆ କରିଦେବା। ଖିଆପିଆ ସରିଲା ପରେ ସନ୍ଧ୍ୟାବେଳେ ଭାଇର ଟ୍ରେନ୍ ଅଛି, ସେ ଭୁବନେଶ୍ୱର ଆଜି ପଳେଇଯିବ। ତ ସେଇଥିପାଇଁ ତାକୁ ବି ଆମେ ବିଦାୟ ଦେବା ଟିକେ, କାରଣ ତାର ଏକ୍ଜାମ୍ ଅଛି କାଲିକି, ତ ସିଏ ବି ପଳେଇଯିବ। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଖାଇଦେବା ଆଉ ରେଷ୍ଟ ନେବା। ଟାଟା।
ଆଜିର ଭିଡ଼ିଓଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଦେଖା ହେବ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଭିଡ଼ିଓରେ। Till then, take care, tata, bye bye, Jay Jagannath. Please, please, please.